ଯିବା ସମୟରେ ମସ୍ତକରେ ଏଇ କସ୍ତୁରୀ ଟୀକାକୁ ଅର୍ପଣ କରୁଛି। ସଦା ସର୍ବଦା ତୋ ମସ୍ତକ ଉପରେ ଏହାକୁ ଜ୍ୟେଷ୍ଠ ଭ୍ରାତର ଆଶୀର୍ବାଦ ବୋଲି ମାନି ନେବୁ ଓ ତୋତେ ଆଶୀର୍ବାଦ ମଧ୍ୟ କରୁଛି, ତୋ ଉପରେ ପୂର୍ଣ୍ଣ ବିଶ୍ୱାସ ମଧ୍ୟ ଅଛି। ରାବଣର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ପ୍ରାଣରେ ବିନାଶ କରି ମୋ ନିକଟକୁ ଆଜି ତୁ ଫେରିବୁ। ଯାଅ ଲକ୍ଷ୍ମଣ।
ପ୍ରଭୁ, ଏ ଲଙ୍କାଗଡ଼ର ରଣାଙ୍ଗନ ମଧ୍ୟକୁ ଯିବା ପୂର୍ବରୁ କେବଳ ଲକ୍ଷ୍ମଣ ଏତିକି ମାଗୁଛି ପ୍ରଭୁ, ଆପଣଙ୍କର ଆଶୀର୍ବାଦ ମୋ ପାଇଁ ଏକାନ୍ତ କାମ୍ୟ ସାଜିବ, ଆଉ ସେ ରଣାଙ୍ଗନ ମଧ୍ୟରେ ମୋର ସୁରକ୍ଷା କବଚ ସାଜିବ ପ୍ରଭୁ, ସୁରକ୍ଷା କବଚ ସାଜିବ।
ଲକ୍ଷ୍ମଣକୁ ଆଶୀର୍ବାଦ ଦେଇ ଯୁଦ୍ଧ ଭୂମିକୁ ପ୍ରେରଣ କରିଦେଲି ସତ୍ୟ, କିନ୍ତୁ ତାକୁ ଏକାକୀ ଛାଡ଼ି ମୁଁ ଏ ସୁବଳୟର କେବେ ବି ରହିପାରିବି ନାହିଁ। ମୁଁ ଲକ୍ଷ୍ମଣ ପଶ୍ଚାତ ଧାବନ କରି ସେ ଯେଉଁ ଦିଗକୁ ଯୁଦ୍ଧ ଅଭିମୁଖେ ଯାତ୍ରା କରିବ, ମୁଁ ମଧ୍ୟ ସେଇ ଦିଗକୁ ଯିବି।
ଏ ହେଉଛି ଇନ୍ଦ୍ରଜିତପୁର, ଦେଖୁଛ ତ? ଏ ସୈନ୍ୟମାନେ, ତୁମେ ଯାଅ, ଇନ୍ଦ୍ରଜିତର ଚାରିପାର୍ଶ୍ୱ ଘେରି ରୁହ, ତାକୁ ବିଲବ କମଳକୁ ଛାଡ଼ି ଦିଅ, ପୁରା ଦଗ୍ଧ ଦଗ୍ଧ କର। ହେ ସୁଗ୍ରୀବ ରାଜା, ଆସନ୍ତୁ। ହେ ହନୁମାନ ବୀର, ମୋର କଥା ଶୁଣୁଛ ତ? ହେ ଅଙ୍ଗଦ ବୀର, ମୋର କଥା ଶୁଣୁଛ ତ? ମୋ ସହିତ, ଲକ୍ଷ୍ମଣଙ୍କ ସହିତ ତୁମେ ସତର୍କ ପ୍ରହରୀ ହୋଇ ରହିଥିବ, କାହିଁକି ସେ ମହାମାୟାବୀ, ସେ କେତେବେଳେ କୋଉ ମାୟାକୁ ରଚନା କରିବ ତୁମକୁ ବି ଅଗୋଚର, ମତେ ବି ଅଗୋଚର। ହେ ସୈନ୍ୟମାନେ, ହୋଇ ଜଗି ରହିଥାଅ।
ଶ୍ରୀରାମ ପଥରେ ବିଜେ ଶ୍ରୀରାମ ପଥରେ ବିଜେ କୌଶଲ୍ୟା କୁମାର ଜୟ। ମୁଖ ରାମ ଚହଳରୁ ଘେନିଲା ରୁଦର, ମୁଖ ରାମ ଚହଳରୁ ଘେନିଲା ରୁଦର। ବିଭୀଷଣ କୂଟ ଏଉ ଭାବିଲା କାମର।
ଇଏ କଣ ଦେଖୁଛି? ମୋ ପୁତ୍ର ଚତୁଃପାର୍ଶ୍ୱରେ ସମସ୍ତ ଭଲୁକ ମାନଙ୍କର ହୁଙ୍କାର ନାଦ।
ମୁଖ ରାମ ଚହଳରୁ ଘେନିଲା ରୁଦର। ବିଭୀଷଣ କୂଟ ଏହା ଭାବିଲେ କାମର। ଅତି ବେଗେ ରଥେ ବସି ଧନୁ ଧରି
ହେ ଦାଦା ବିଭୀଷଣ, ଜାତିଦ୍ରୋହୀ, କୁଳଦ୍ରୋହୀ, ଦେଶଦ୍ରୋହୀ, ତୁମେ ଏ କଣ କଲ? ସାମାନ୍ୟ ନିଜର ପୁତ୍ରକୁ ତୁମେ ରକ୍ଷା କରିବା ପରିବର୍ତ୍ତେ ସମସ୍ତ ଭାଲୁବର୍ଗର ନେଇ ମୋ ପୁରକୁ ଆଚ୍ଛାଦିତ କରିଛ। ହେଲେ ମୁଁ ଆଉ ଦାନବ ନୁହଁ, ମୁଁ ମେଘନାଦ। ହେ ଦୁର୍କଟମାନେ, ଆରେ ଇଏ ହଉଛି ମୃତ୍ୟୁ ଦେବତାର ପୁର। ତମ ପୁରକୁ ଯିଏ ଆସେ ସେ କଣ ରକ୍ଷା ପାଏ?
ରହରେ ମକଟ ବୋଲି ପ୍ରହାର ଈଶ୍ୱର, ରହରେ ମକଟ ବୋଲି ପ୍ରହାର ଈଶ୍ୱର। ଅନେକ ଲକ୍ଷ ବାଣରେ ପକାଇଲା। କାଣ୍ଡପରେ ବର।
ଦେବତାନେ ଆଜ ପକାଇ ତୁମାର।
ଟିକେ ମନରେ ଚିନ୍ତା କଲନି, ଯଦି ବାଜ ପକ୍ଷୀ ଆଗରେ ଗୋଟେ କପୋତ ପକ୍ଷୀ ତାର ନିଜର ଗାରିମା ରଖିବାକୁ ଯଦି ଯାଏ, ବାଜ ପକ୍ଷୀ ତା ରଖେ?
ମୁଷିକ ମାଞ୍ଜାର ଆଗେ ଦେଖାଏ ବିଚାର। ଶୃଗାଳ ଆଗେ କିପରି ସଫା ପାଏ ପ୍ରାଣ।
ଯଦି ସାମାନ୍ୟ ମୂଷା ଗୋଟେ ମାର୍ଜାର ସାଥିରେ ଯାଇ ଯୁଦ୍ଧ ଭିକ୍ଷା ମାଗେ, ସେ ମାର୍ଜାର ସେ ମୂଷିକୁ ରଖେ? ଯଦି ବ୍ୟାଘ୍ର ସହିତ ଗୋଟିଏ ଶାଳକ ଛୋଟିଆ ହରିଣ ଯାଇ ଯୁଦ୍ଧ ଭିକ୍ଷା ମାଗେ, ତା ସାମ୍ନାରେ ରୁହେ, ବାଘ କଣ ତାକୁ ଛାଡ଼ିଦିଏ?
ବିଧାତା ଛାଡ଼ିଲା ତୋଟେ କେ ଦେଲା ବିଚାର। ଆରେ ତିନି ଇନ୍ଦ୍ରଜିତ ଅଟେ କେଡ଼େ ବୀର ଜୟ ରାମ।
ସାମାନ୍ୟ ଜାତିଦ୍ରୋହୀ, କୁଳଦ୍ରୋହୀ, ଦେଶଦ୍ରୋହୀ, ଜାତିର କଳଙ୍କ ବଳରେ ତୁମେ ଆସି ଇନ୍ଦ୍ରଜିତ କାଳ ଦେବତା ବକ୍ଷ ଦେଶରେ ପାଦ ପକେଇଛ।
ଲକ୍ଷ୍ମଣ ବୋଇଲେ ଦୈତ୍ୟ ନକର ବଡ଼ାଇ। ଆରେ ଚାଲିଛି ବିଧାତି ଧୂତରେ ମରଇ। ଏ ଦୈତ୍ୟ, ଏତରି ବଣିବା, ଏତେ ଡିଣ୍ଡିମ ବଜାଇବା, ଏଇଟା ଯୁଦ୍ଧର ପରାକ୍ରମ ନୁହେଁ।
ଅନୁଜ।
ଶୁଣ, ଏ ସଂସାର ମଧ୍ୟରେ ସେମାନେ ବିଛା ଏପରି ଗୋଟିଏ ବିଷଧର ଅଛି। ସେଇ ବିଛା ଯଦି ଜନମାନଙ୍କୁ ଦଂଶନ କରେ, ତାହେଲେ ତାକୁ ଅନେକ ପୀଡ଼ା ଦେଇଥାଏ। ଏଇ ପୀଡ଼ା ସ୍ଥାନରେ ଯଦି ସାମାନ୍ୟ ଘୃତ ଲଗାଇ ଦିଆଯାଏ, ସେଇ କ୍ଷଣକ ମଧ୍ୟରେ କେବଳ ଲିଭେଇଯାଏ। ସେହିପରି ଘୃତ ସାଧିବା ଲକ୍ଷ୍ମଣ, ଆଉ ତୁ ସାମାନ୍ୟ ବିଛା। ଆରେ ପ୍ରଚଣ୍ଡ ଦହି ପାରେ ତ୍ରିଭୁବନ। ଆରେ ପ୍ରଚଣ୍ଡ ଦହି ପାରେ ତ୍ରିଭୁବନ। ଆରେ ପରତା ପ୍ରବେଶେ ଦାସ ହୁଅଇ ମୋହନ। ଏ ପ୍ରଚଣ୍ଡ ଅଗ୍ନି ଏ ସଂସାର ମାନଙ୍କୁ କ୍ଷଣକ ମଧ୍ୟରେ ଧ୍ୱଂସ ବିଧ୍ୱଂସ କରୁଛି, କିନ୍ତୁ ସେଇ ଅଗ୍ନିକୁ ଶାନ୍ତ କରିବା ପାଇଁ କେବଳ ଏକମାତ୍ର ବିଜୟ ହେଉଛି ଜଳକଣା। ଏଇ ଜଳକଣା ସାଧିବା ଲକ୍ଷ୍ମଣ, ଆଉ ତୁ କ୍ଷଣକ ଭିତରେ ବିଧ୍ୱଂସ ହୋଇଯିବ ସେ ଅନଳ। ଆରେ ସଂସାର ଜନମାନଙ୍କୁ ସର୍ବନାଶ କରି। ଆରେ ସେ ଆଗରେ କହିଲ ବିଚାରି।
କୁହ ସାନୁଜ,
ହେଉଛି ଏ ଜନମାନଙ୍କୁ ସର୍ପ ଦଂଶନ କରେ, କିନ୍ତୁ ଯଦି ସେ ସର୍ପ ଅଗ୍ରରେ ଯଦି ଗରୁଡ଼ ବିସ୍ତାର ଲାଭ କରି ଆସି ତା ସମ୍ମୁଖରେ ଆସେ, ତାହେଲେ କ୍ଷଣକ ମଧ୍ୟରେ ସେ କେବଳ ଦୂରୀଭୂତ ହୋଇଯାଏ। ସିଂହର ଛୁଆକୁ ଆରେ ଧୈର୍ଯ୍ୟ ନ କରଇ ଚିତ୍ତେ ବିଚାର ମନ। ତୋ ମନ ମଧ୍ୟରେ ଏତେ ବଡ଼ ଗର୍ବ, ଏତେ ବଡ଼ ଅହଙ୍କାର, ତୁ ଯେଉଁ ପ୍ରତାପ ନେଇ ଆସିଛୁ, ଲଙ୍କାଗଡ଼ର ସ୍ୱାଭିମାନ ରକ୍ଷା କରିବା ପାଇଁ ଏ ସମସ୍ତ ସ୍ୱାଭିମାନକୁ ଆଜି ଲଙ୍କାଗଡ଼ରେ ରଣାଙ୍ଗନ ମଧ୍ୟରେ ଲକ୍ଷ୍ମଣ ଆଜି ଧୂଳିସାତ କରିଦେବ। ବୀର କହିବାକୁ ତୁଚ୍ଛ ଲାଗୁଛି। ତୁ ନିଜକୁ କୋଠି ବୋଲି ମନେ କରୁଛୁ ନା? ଆରେ ବୀର ବୋଲି ମନେ କରୁଛୁ ନା?
ବୀର ନା ତୁମେ ମାନେ ବୀର? ଏ ରଣକ୍ଷେତ୍ରରେ ପୂର୍ବରୁ ଯୁଦ୍ଧ କରିଥିବା ସମୟରେ ତୁମେ ଜାଣିଥିବ ଇନ୍ଦ୍ରଜିତ କେଡ଼େ ବଳିଆନ।
ଆରେ ତୁ ସେଇ ବୀର, ଯେତେବେଳେ ତୋର ପିତା ସହିତ ମୁଁ ଯୁଦ୍ଧ କରୁଥିଲି, ବୀରତ୍ୱ ଦେଖାଇ ମୋର ପଶ୍ଚାତ ଭାଗ ରହିଛୁ। ଆଉ ଯଦି ପ୍ରକୃତରେ ତୋର ବଳ ବୀର୍ଯ୍ୟ ଅଛି, ଏ ରାମ ଲକ୍ଷ୍ମଣ ସହିତ ଯୁଦ୍ଧ କର, ଜଣାଯିବ କାହାର ଅସଲ ଶକ୍ତି।
ନିଜକୁ ପୁରା ବଡ଼ କ୍ଷତ୍ରିୟ ମନେ କରୁଛୁ। ଜାଣୁନା ଇନ୍ଦ୍ରଜିତ କେଡ଼େ କ୍ଷତ୍ରିୟ। ଆଜ ଯମ ଦେବତା ଉପରେ ବାଦ ପକେଇଛୁ। ଦେଖିବି ମୁଁ ତୋ ମୋ ଅସ୍ତ୍ର ତୋତେ କିଏ ରକ୍ଷା କରିବ। ଆଜ ଯୁଦ୍ଧ ମଧ୍ୟରେ ତୁମେ କେତେ ବଡ଼ କ୍ଷତ୍ରିୟ ଜଣା ପଡ଼ିବ। ତୁମ କୁଳର ଭିତରେ ତୁମ ଗୁରୁ ଦେଇଥିବା କେତେ ଶାସ୍ତ୍ରମାନ ଶିକ୍ଷା ଲାଭ କରିଛ, ଆଉ ମୁଁ ମୋର ଦେବୀ ମାଙ୍କ ଠାରୁ ଯେଉଁ ବରଦାନ ପାଇଛି, ସେଇ ମାଙ୍କର ଆଶୀର୍ବାଦରେ ମୁଁ କେମିତି ଯୁଦ୍ଧ କରୁଛି ତୁମେ।
ବ୍ୟାଖ୍ୟାନ ତ ନାହିଁ କରିଯିବ ରାକ୍ଷସ, ଯୁଦ୍ଧ କର। ପ୍ରକୃତ ଯୋଦ୍ଧାର ପରିଚୟ ହୋଇଥାଏ ଯୁଦ୍ଧ। ନିର୍ମାଣ କଥା।
ତୋର ଟିକେ ମନ ରହୁନି ବୋଧେ। ତୁ ଯୋଉ ମଧୁବନକୁ ପ୍ରବେଶ କରିଥିଲୁ, ସେ ପ୍ରଦ୍ୟୁମନର ସମୟ ଯେଉଁ ଘଟଣା ହୋଇଥିଲା, ଯେଉଁ ପରାଭବ ପାଇଥିଲୁ, ବନ୍ଦୀ ହୋଇ ତୋ ପିଠିରେ ଲାଞ୍ଛିଆ ଗଦା ମୁଦ୍ଗର ଯୋଉ ପ୍ରହାର କରିଥିଲୁ, ହେ ଶ୍ରୀରାମ ରକ୍ଷା କର, ହେ ଶ୍ରୀରାମ ରକ୍ଷା କର ଯୋଉ ଡାକ ପକେଇଥିଲୁ, କିଛି ମନେ ପକେଇଲୁ ସେ ଇନ୍ଦ୍ରଜିତ ତୋତେ କେହି ଅବସ୍ଥା କରିଥିଲା?
ଇନ୍ଦ୍ରଜିତ କହରି ହନୁମନ୍ତ, ଏହା ଶୁଣି ହନୁମନ୍ତ ହସିଣ କହି, ଅକ୍ଷୟ କହିବୁ ଯାଇ।
ଏ ଦେବକଣ୍ଟକ ପାପାଚାରୀ ଦଶାନନର ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ ସାତ ସମୁଦ୍ରକୁ ଲଙ୍ଘନ କରି ଜଗଦମ୍ବା ଜଗତ ଜନନୀ ମା ସୀତାଙ୍କୁ ଦର୍ଶନ କରିବା ନିମନ୍ତେ ଲଙ୍କାପୁରକୁ ଯାତ୍ରା କରିଥିଲି। ଆଉ ସେଇ ଲଙ୍କାପୁରର ରଣଭୂମିରେ ତୋର କନିଷ୍ଠ ଭ୍ରାତା ଅକ୍ଷୟ କୁମାରକୁ କ୍ଷଣ ମାତ୍ରକ ମଧ୍ୟରେ ଯମପୁରକୁ ପଠାଇ ଦେଇଥିଲି। ଇନ୍ଦ୍ରଜିତ, ମନେ ପକାଅ ଅକ୍ଷୟ କୁମାରର କଥା। ଲଙ୍କାଗଡ଼ରେ ଭଲ ଭାବରେ ଅଛି ନା ଯମପୁରରେ ଯାଇଛି?
ଇନ୍ଦ୍ରଜିତ କହରି ରେ ହନୁମନ୍ତ, ଇନ୍ଦ୍ରଜିତ କହରି ରେ ହନୁମନ୍ତ, ଯାହା କହୁ ସହଜେ
ମର୍କଟ, ଆରେ ତୁ ଏହା କହିଥାନ୍ତୁ, ଶତାଧିକ ଇନ୍ଦ୍ରଜିତ ଜୀବନକୁ, ଶତାଧିକ ତାର ବାହୁବଳକୁ ତୁ ତା ସମ୍ମୁଖରେ ରହି ତୁ ବହୁ ବଖାଣ କରୁଛି। ଧନ୍ୟ ତୋ ଜୀବନ ଯଦି ରକ୍ଷା କରିବାକୁ ଚାହୁଁଛୁ, ଏ ଇନ୍ଦ୍ରଜିତ ସାମ୍ନାରୁ ତୁ ଆର ଯା, ପଳାୟନ କର।
ଠାକୁର ମୁଖ ବିସ୍ତାର କରିଣ ନିର୍ଭୟ ହୋଇ ତହିରେ ରଖିକା
ତୁମେ ଅରଣ୍ୟରେ ରହ, ଅରଣ୍ୟ ମଧ୍ୟରେ ତୁମେ ନିଜେ ଦେଖିଥିବ ଶାର୍ଦ୍ଦୁଳ ମୁଖ ବିସ୍ତାର କରିଣ ଶୋଇ, ନିଜର ମୁଖକୁ ବିସ୍ତାର କରିଣ ନିଜର ଚିନ୍ତାରେ ଶୋଇ। ମଶିକା ଦେଖିଛ? ମଶିକା ନିର୍ଭୀକରେ ତାର ମୁଖ ବାଟରେ ପଶନ୍ତି। ସେ ଯେତେବେଳେ ମୁଖ ବନ୍ଦ କରିଦିଏ, ସମସ୍ତ ମଶିକା ମରିଯାଆନ୍ତି। ଏଇ ମର୍କଟ, ଏ ଲଙ୍କା ଭୂମିରେ ନିଜେ ହଉଛନ୍ତି ଶାର୍ଦ୍ଦୁଳ ଇନ୍ଦ୍ରଜିତ, ଆଉ ତୁମ୍ଭେମାନେ ହଉଛ ମଶିକା। ଯଦି ମୁଁ ବଦଳ ବଦଳାଇ ଦିଏ, ତମେ ସମସ୍ତେ ଦଣ୍ଡୀଭୂତ ହୋଇଯିବ।
ଜୀବନ ତୋହର।
ତୋ ଜୀବନକୁ ସତ୍ୟ ଧନ୍ୟବାଦ। ମୋ ମୁଖ ସାମ୍ନାରେ ଠିଆ ହୋଇ ଏ ସାନ ଠାକୁରେ, ଏହି ଖଣି ରଥ ଧରି ଆସିବ।
ଲଙ୍କାପତି,
ତୁମେ ତାକୁ ଗୋଡ଼ାଇ ଗୋଡ଼ାଇ ଶରବିଦ୍ଧ କର, ତାକୁ ଯୁଦ୍ଧସ୍ଥଳୀରୁ ଛାଡ଼ି ଦିଅ ନାହିଁ କେହି ଅଡ଼ିକି।
ଲଙ୍କାପତି,
ସେ ମହାମାୟାବୀ।
ମୋର ପ୍ରଭୁଙ୍କ ସହିତ ମୁଁ ଅନେକ ରାକ୍ଷସ ରାକ୍ଷସୀଙ୍କୁ ବଧ କରିଛି, ହେଲେ ଏହା ସହିତ ଯୁଦ୍ଧ କରିବା ପୂର୍ବରୁ ମୋର ବଳ କାହିଁକି ହ୍ରାସ ପାଉଛି ତାହା ମୁଁ ବୁଝିପାରୁନି।
କଣ କହିଲ
ଏପରି ଯୋଦ୍ଧା, ଏପରି ପରାକ୍ରମୀ ସେ ନା।
ଏହିପରି ଅନେକ ମତରେ ବୁଝାଇଲେ।
ସାନ ଠାକୁରେ?
ଲଙ୍କାପତି,
ଏ କଣ ତୁମେ ତାକୁ ଛାଡ଼ି ଦେଇ ମୋ ସହିତ ଲଙ୍କପତି ଲଙ୍କପତି ହଉଛନ୍ତି? ସେ ଆଜି ରଥରେ ବସେ ନା। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାକୁ ଜିଣିବା ପାଇଁ କେହି ହେଲେ ଯୋଦ୍ଧା ନାହାନ୍ତି। ମୋର କଥା ମାନି ତାକୁ ଗୋଡ଼ାଇ ଗୋଡ଼ାଇ ଶରବିଦ୍ଧ କରନ୍ତୁ।
ଠିକ ଅଛି। ରଥୀ ଯଦି ରଥହୀନ ହୁଏ, ମୁଁ ତାକୁ ଏବେ ଏ ରଣାଙ୍ଗନ ମଧ୍ୟ ତାକୁ ନିଶ୍ଚିତ ଭାବରେ ବଦ୍ଧ କରିବି।
ହଁ, ତୁମେ ଅନାଇଛ କାହିଁ?
ଆଏ ବିଚାର ଲକ୍ଷ୍ମଣକୁ ନେତ୍ରରେ ଆଏ ବିରାଟେ ମନରୁ ହୋଇ ବିଚାର କରିଲେ।
ମାର ମାର, ଶର ମାର।
ରଘୁନାଥ ମଧ୍ୟ ଦୁଇ ବର୍ଣ୍ଣଧାରୀ କରି। ଆଏ ହାଜାରି ଇନ୍ଦ୍ରଜିତ ଅନେକ
ସାନ ଠାକୁରେ, ଏ ରଥି ବିରଥି ହୋଇଛି ବୋଲିକା ତାକୁ ତୁମେ ଯୁଦ୍ଧସ୍ଥଳୀରୁ ଛାଡ଼ି ଦଉଛ।
ଲଙ୍କାପତି,
ତାର ମହିମା ଜାଣିଛ ତ?
ଲଙ୍କାପତି,
ଯୁଦ୍ଧ କର, ମୋର ପ୍ରଭୁ ଆସିବା ଶୁଭିଲାଣି ବିଜୟ ଘୋଷ, ଏବେ ତୁମେ ପରାଜୟର ଘୋଷ କରିବା ପାଇଁ ଚେଷ୍ଟା କରୁଛ।
ଲଙ୍କାପତି।
ତୁମେ ମୋର ପ୍ରଭୁଙ୍କର ଦେହ ଛୁଇଁ କହୁଥିଲ ନା, ପାଦ ଛୁଇଁ ଶପଥ କରି କହୁଥିଲ?
ଦଶରଥ ଗର୍ଭରେ ଖଳତା ହୋଇ ମାନବେ। ଆଏ ରୂପେ ଜନମିବା ହେଲା। ଆଶା କରି
କକା, ତୁମର ନୀତି ଦେଖି ଏ ଲଙ୍କାର ସମସ୍ତ ନର ନାରୀ, ସମସ୍ତ ପୁରୁଷ ତୁମର ନିନ୍ଦା ଯୋଗ୍ୟ ହେଲ। କାକା, ବ୍ରହ୍ମା କୂଳରେ ତୁମର ଜନ୍ମ, ବ୍ରହ୍ମାଙ୍କର ତୁମର ଚତୁର୍ଥ ପୁରୁଷ। ଯୋଉ ବ୍ରହ୍ମା କୂଳରେ ତୁମେ ଜନ୍ମ, ଉଚ୍ଚ କୂଳରେ ଜନ୍ମ ହୋଇ ସାମାନ୍ୟ ମାନବ ପାଖରେ ଶରଣ ନେଇଛ, ସେଟା ଦେଇକି ତୁମକୁ ଆଉ ତୁମେ ପୁତ୍ରକୁ ବଧ କରିବା ପାଇଁ ତମେ ବୁଦ୍ଧି ବତଉଛ। ହେ ପିତା, ତମେ ଏ ଲଙ୍କା କଟକ ନିଷ୍କଣ୍ଟକ କରି ଯେଉଁ ରାଜସୁଖ ଭୋଗ କରିବ ବୋଲି ଇଚ୍ଛା କରିଛ, ଯଥା ବୃଷଭ ପଛରେ ମାଂସ ଲୋଭରେ ଯେପରି ଶୃଗାଳ ଗୋଡ଼ାଏ, ସେଇ ଆଶା ନେଇ ବୃଥାରେ ମାନବଙ୍କ ପଛରେ ଗୋଡ଼ାଉଛ।
କେଡ଼େ କ୍ଷତ୍ରିୟ, କେତେ ବଳିଆନ।
ବହି ନାରଦ ବିନ୍ଧିଲା, ବହି ନାରଦ ବିନ୍ଧିଲା, ଚିତ୍ର ବେଶୀ ପାତାଳ ନାଚିଲା, ବାକ୍ୟ କିଣି ଆରସ ମିଶେଇଲା,
ମୁଁ ତୁମର ସମସ୍ତ ଭାଲୁବର୍କଟ ମାନଙ୍କୁ ତୁମର ଚକ୍ଷୁ ସାମ୍ନାରେ ଲକ୍ଷ ଲକ୍ଷ ଭାଲୁବର୍କଟକୁ ସଂହାର କରୁଛି। ଆଉ ତୁମେ, ମୁଁ ମୋର ଧନୁରେ ତିନି ଗୁଣା ଅଭିଷିକ୍ତ ମନ୍ତ୍ର କଥା କରୁଛି। ତୁମେ ସମ୍ଭାଳେ
ଆଏ ପ୍ରତିଶର ପ୍ରତିଶର ସୁମିତ୍ରି ନ ପାରିଲେ ଭେଟିଲା
ସୌମିତ୍ରୀ, କାହିଁକି କ୍ଷତ୍ରିୟ ଧର୍ମ ନେଇଛ? ତୁମର ପ୍ରଭୁ ପାଦ ଛୁଇଁବାର ଶପଥ କରିଛ କହିଲ, ପଛର ଉତ୍ତର କାହିଁ ଦଉଛ? ଯୁଦ୍ଧ କର, ଯୁଦ୍ଧ।
ଲଙ୍କପତି, ମୋର ବଳ କାହିଁକି କ୍ଷୀଣ ହେଇଯାଉଛି?
କଣ କହିଲ
ମୋର ଜ୍ଞାନ କାହିଁକି ହଜିଯାଉଛି? ନା,
ସାନ ଠାକୁରେ?
ଏ ରାକ୍ଷସ ସହିତ ଯୁଦ୍ଧ କରିବା ପାଇଁ ମୋ ପାଇଁ ଶ୍ରେୟସ୍କର ଜଣାପଡୁନି।
ବଚନ ଶୁଣି କହେ ବିଭୀଷଣ, ଅଧୀର ନ ହୋଇ ପ୍ରଭୁ ଶୀଘ୍ର ବେଶ
ସାନ ଠାକୁରେ, ଏ କଣ ମୁଁ ଦେଖୁଛି?
ଲଙ୍କପତି,
ଲଲାଟରେ କାଣ୍ଡ ବାଜିବାରୁ ତୁମେ ଅଧୀର ହଉଛ। ଏ ରଣ ଛାଡିବା କଥା ତୁମର ଜୀବିକା କଲଣି। ହେ ସାନ ଠାକୁରେ, ମୁଁ ତୁମକୁ କହୁଛି ନା, ରାବଣ ନନ୍ଦନ ଇତର ନୁହଁ, ତାର ନାମ ହଉଛି ଇନ୍ଦ୍ରଜିତ। ତୁମେ ମୋର ପ୍ରଭୁ, ତୁମର ଅଗ୍ରଜ ରାମ।
ଶୁଭିଲାଣି ବିଜୟ, ଧନୁ ଶୁଭିଲାଣି ବିଜୟ।
ଠାକୁରେ, ମୁଁ ତମକୁ କାକୁତି ବିନତି ହେଇ କହୁଛି, ମୋର ପ୍ରଭୁ ଆସିଲେଣି, ଧନୁଘୋଷ ଶୁଭିଲାଣି, ତୁମେ ସେହି ପର୍ଯ୍ୟନ୍ତ ତାକୁ ଶରବିଦ୍ଧ କର। ପ୍ରଭୁ, ମୁଁ ତମକୁ କାକୁତି ବିନତି ହେଇ କହୁଛି। ହେ ସାନ ଠାକୁରେ,
ଲଙ୍କପତି, ମୁଁ ତୁମର ସମସ୍ତ କଥାକୁ ସୂଚନା କରି ମୋର ମନ କ୍ଷୀଣ ହେଇଯାଉଛି। ତୁମର କଥାକୁ ମୋ ମନ ଶ୍ରେୟସ୍କର କରି ମନେ କରୁନି। ମୋର ପରାଜୟର ରାସ୍ତା ଆସୁଛି ନା।
କଣ କହୁଛ ତୁମେ? କଣ କହୁଛ?
ସୁମିତ୍ରା ଗର୍ଭୁ ସମ୍ଭୂତ ହୋଇଲ
କଣ ଶୁଭୁନି। ହେ ସାନ ଠାକୁରେ, ତୁମେ କଣ ସୁମିତ୍ରା ଗର୍ଭରୁ ଜାତ ହୋଇନାହ?
ଲଙ୍କପତି,
ମୁଁ ଇନ୍ଦ୍ରଜିତକୁ ପ୍ରାଣରେ ବାନ୍ଧିବି।
ଶ୍ରୀରାମକୁ କହୁଥିଲ କିଛି ଖାଇ ନାହିଁ। ଗଲା ପ୍ରତିଦିନ ଖାଇ
ସାନ ଠାକୁରେ, ତୁମେ ଏ କଣ କହୁଛ? ତୁମେ କହୁଥିଲ ନା ମୁଁ ପଚାରିଲା ବେଳେ ତୁମର ପ୍ରଭୁଙ୍କ ଆଗରେ ତୁମେ କହିଲ ମୁଁ କିଛି ଖାଇନାହିଁ। ହେଲେ ତୁମେ ପ୍ରତି ଦୈନିକ ଜଙ୍ଗଲକୁ ଯାଉଛ ଫଳମୂଳ ଆଣିବା ପାଇଁ, ଲୁଚାଇ ଲୁଚାଇ କିଛି ଆହାର କରି ଆଣିକି ମୋର ପ୍ରଭୁଙ୍କୁ ତୁମେ ଦିଅ ଆଉ ଉଚ୍ଛିଷ୍ଟ।
ଇନ୍ଦ୍ରଜିତେ ଚେଡ଼ି ପିନ୍ଧା କରିଲ ବିଚାର। କରୁଥିଲ ଦୁଇ ଧନୁର୍ଧର।
ମୁଁ ଜାଣେ, କିନ୍ତୁ ମୋର ପ୍ରଭୁ ରାମଚନ୍ଦ୍ର ସତ୍ୟସନ୍ଧ ବୀର ନାୟକ, ସେ 14 ବର୍ଷ ମାନେ ବନବାସ କରିଛନ୍ତି ପିତୃ ସତ୍ୟ ପାଳନ କରି। ହେଲେ ତୁମେ କଣ କରିଛ? ତାଙ୍କ ପଛରେ ଖାଲି ଲୁକାୟତ ଭାବରେ ଗୋଡ଼ାଇ ଆସିଛ। ମୁଁ ତମକୁ କହୁଛି, ହେ ସାନ ଠାକୁରେ, ମୋର ପ୍ରଭୁ ଆସିବା ଶୁଭିଲାଣି ଧନୁଘୋଷ, ତୁମେ ଇନ୍ଦ୍ରଜିତକୁ ଏ ଯୁଦ୍ଧ ଭୂମିରୁ ଛାଡ଼ ନାହିଁ।
ଶୁଣି ନଥିଲା
ନା ଲଙ୍କାପତି, କାହାକୁ କିପରି ଭାବରେ ବ୍ୟବହାର ଦେଖାଉଛ? ମୁଁ ହେଉଛି ସତ୍ୟସନ୍ଧ ବଂଶର ନାୟକ। ମୁଁ ହେଉଛି ସେଇ ମାତା ସୁମିତ୍ରା ଗର୍ଭରୁ ସମ୍ଭୂତ। ମୁଁ ହେଉଛି ସେ ପ୍ରଭୁ ପତିତ ରାମଚନ୍ଦ୍ରଙ୍କ ସେବକ, ନାମ ମୋର ଲକ୍ଷ୍ମଣ। ମୁଁ ସତ୍ୟ କହିଛି, ମୁଁ ନିୟମ କହିଛି, ସେଇ ପାପାଚାର୍ଯ୍ୟ ପୁତ୍ର ରାବଣ ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତକୁ ବିନାଶ କରିବେ। ଲଙ୍କାପତି, ନେଇ ଚାଲ, ନେଇ ଚାଲ ସେଇ ଇନ୍ଦ୍ରଜିତ ନିକଟକୁ। ଯେତେ ମାୟା ବିସ୍ତାର କଲେ ମଧ୍ୟ ଆମର ଲକ୍ଷ୍ମଣ ମହାମାୟା ବିସ୍ତାର। ନେଇ ଚାଲ।
ତୁଳିର ତୁଚ୍ଛ କରିଣ।
ଇନ୍ଦ୍ରଜିତ, କେଉଁଆଡ଼େ ମାୟା ବିସ୍ତାର କରି କେଉଁଆଡ଼େ ଭୀତ ହେଉଛ? ଆସ, ଏ ଲକ୍ଷ୍ମଣ ସମ୍ମୁଖକୁ ଆସ, ଜଣାଯିବ କେ ପ୍ରକୃତ ଯୋଦ୍ଧା।
ଆପଣଙ୍କର ଭରସା ଏହାର ମୃତ୍ୟୁ ଭେଦ ସାଧିବ, ମୃତ୍ୟୁ ଭେଦ ସାଧିବ।
ଛାଡ଼ିଦେଲେ କର୍ଣ୍ଣ ଆରେ ଅତି ବେଗେ ମୁଣ୍ଡ ପକାଇଲା
ସାନ ଠାକୁରେ, ଆଜ ଯୁଦ୍ଧ ଏହିଠାରେ ଥାଉ, ଚାଲ ଯିବା ପ୍ରଭୁଙ୍କ ସହିତ ଦେଖା କରିବା।
ଅପୂର୍ବ ଚରିତ।
ଲକ୍ଷ୍ମଣ,
ପ୍ରଭୁ,
ଲଙ୍କପତି,
ରାବଣ ନନ୍ଦନ ଇନ୍ଦ୍ରଜିତ ବଧ ହୋଇଛି ମୋର ସାନ ଠାକୁରଙ୍କ ହସ୍ତରେ।
ସତ କହୁଛ ଲଙ୍କପତି?
ପ୍ରଭୁ,
ଲକ୍ଷ୍ମଣ,
ଆପଣଙ୍କର ଆଶୀର୍ବାଦରେ ସେ ସେଇ ଶକ୍ତି ବଳରେ ମୁଁ ଆଜି ଇନ୍ଦ୍ରଜିତକୁ ପ୍ରାଣରେ ବିନାଶ କରିଛି।
ଧନ୍ୟ ଲକ୍ଷ୍ମଣ।
ହେ ଆନନ୍ଦରେ ବିଜେ।
ହେ ସମସ୍ତ ସୈନ୍ୟମାନେ, ରାବଣର ସବଂଶକୁ ବିନାଶ କରିବା ପାଇଁ ଯେଉଁ ଦୃଢ଼ ଶପଥ ନେଇ ଆମ୍ଭେମାନେ ଲଙ୍କା କଟକର ରଣଭୂମିରେ ଉପସ୍ଥିତ ହୋଇଥିଲେ, ସମସ୍ତ ଅସୁରମାନେ ପ୍ରାଣରେ ବଦ୍ଧ ହୋଇସାରିବା ପରେ ଆମ ସମ୍ମୁଖରେ ଏକମାତ୍ର କଣ୍ଟକ ହେଉଛି ତ୍ରିପୁର ବିଜୟୀ ଦଶାନନ। ଆସନ୍ତାକାଲି ଯୁଦ୍ଧରେ ତ୍ରିପୁର ବିଜୟୀ ଦଶାନନକୁ ପ୍ରାଣରେ ବଦ୍ଧ କରି ଏ ଲଙ୍କା ଭୁବନକୁ ଧ୍ୱଂସସ୍ତୂପରେ ପରିଣତ କରିବା ଏବଂ ସୀତାଙ୍କୁ ଅଶୋକ ବିପିନରୁ ଉଦ୍ଧାର କରି ପୁନର୍ବାର ଆମେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା।
ନା ପ୍ରଭୁ, ରାବଣର ଆଉ କିଛି ଉପାୟ ନିଶ୍ଚିତ ସେ ଧରିଥିବ। ଆଜିର ଯୁଦ୍ଧ ଏହିଠାରେ ପ୍ରଭୁ, ଚାଲ ଚାଲ।
ଠିକ ଅଛି ସୈନ୍ୟମାନେ, ଆଜ ଯୁଦ୍ଧ ଏହିଠାରେ ସମାପ୍ତ ହେଉ। ଆସନ୍ତାକାଲି ପୁନର୍ବାର ଯୁଦ୍ଧ ଆରମ୍ଭ ହେବ।
ଆନନ୍ଦରେ ବିଜେ।